ଙ୍କୁ ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କଥା ହେବାକୁ ଯାଉଛୁ ଖଡ଼ିଆର ମହୋତ୍ସବ 2026 ନେଇ, ଯେଉଁଠି 8 ଫେବୃଆରୀ 2026 ଦିନ ଖରିଆର ମଞ୍ଚରେ ପଦ୍ମଶ୍ରୀ କୈଳାସ ଖେର ଲାଇଭ୍ ପରଫର୍ମାନ୍ସ ଦେବାକୁ ଆସୁଛନ୍ତି। ଖରିଆର ମହୋତ୍ସବ କେବଳ ଗୋଟିଏ ଉତ୍ସବ ନୁହେଁ, ଏହା ହେଉଛି ଆମ ଅଞ୍ଚଳର ସଂସ୍କୃତି, କଳା ଓ ପରମ୍ପରାର ପରିଚୟ। ପ୍ରତିବର୍ଷ ଏଠାରେ ଦେଶର ବଡ଼ ବଡ଼ କଳାକାର ଆସି ଲୋକମାନଙ୍କୁ ମନୋରଞ୍ଜନ ଦେଇଥାନ୍ତି। 2026ର ମହୋତ୍ସବ ଆଉ ବେଶୀ ସ୍ପେଶିଆଲ, କାରଣ ଏବେ ଖରିଆର ମଞ୍ଚକୁ ଆସୁଛନ୍ତି ଭାରତର ସଙ୍ଗୀତ ଆୱାର୍ଡ କୈଳାସ ଖେର। କୈଳାସ ଖେର ମାନେ ହେଉଛନ୍ତି ଏକ ନାମ ନୁହେଁ, ଏକ ଅନୁଭୂତି। ତେରି ଦିୱାନି, ସୈୟାରା ଭଳି ଗୀତ ସମଗ୍ର ଦେଶର ଲୋକମାନଙ୍କ ହୃଦୟକୁ ଛୁଇଁଛି। ତାଙ୍କର ଗୀତରେ ଥାଏ ଆତ୍ମିକତା, ଭକ୍ତି ଓ ମନକୁ ନିକଲା ସ୍ୱର। ଏଥିପାଇଁ ଲାଇଭ୍ ଷ୍ଟେଜରେ କୈଳାସ ଖେରକୁ ଦେଖିବା ସତରେ ଏକ ଅଲଗା ଅନୁଭୂତି। 8 ଫେବୃଆରୀ ଦିନ ଖରିଆର ମହୋତ୍ସବ ମଞ୍ଚରେ ଦର୍ଶକମାନେ ଶୁଣିପାରନ୍ତି। ଏହି ମୁହୂର୍ତ୍ତରେ ସମଗ୍ର ମଞ୍ଚ ମୋବାଇଲ ଟର୍ଚ୍ଚ ଲାଇଟ୍ ଓ ଦର୍ଶକଙ୍କ ଭିଡ଼ ଏକ ଆତ୍ମିକ ସଙ୍ଗୀତ ମାହୋଲ ସୃଷ୍ଟି କରିବ। ଏବେଠାରୁ ଖରିଆର ଓ ନୂଆପଡ଼ା ଅଞ୍ଚଳରେ ମହୋତ୍ସବକୁ ନେଇ ଜୋରଦାର ଆଲୋଚନା ଚାଲିଛି। ପ୍ରଶାସନ ତରଫରୁ ଷ୍ଟେଜ, ସାଉଣ୍ଡ ସିଷ୍ଟମ, ସିକ୍ୟୁରିଟି ଓ ମ୍ୟାନେଜମେଣ୍ଟ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ତେବେ ସାଙ୍ଗମାନେ, 8 ଫେବୃଆରୀ 2026 ଖରିଆର ମହୋତ୍ସବ, କୈଳାସ ଖେର ଲାଇଭ୍ ପରଫର୍ମାନ୍ସ, ଏହା ହେବ ଏକ ସ୍ମରଣୀୟ ରାତି, ଯାହାକୁ ଆପଣ କେବେ ଭୁଲି ପାରିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।